ଚାନ୍ଦବାଲି ପଳାଶପୁର ଗାଁରେ ଅଗ୍ନିକାଣ୍ଡ, ଜଳିଗଲା ତିନି ବଖରା ଘର। କେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ଭରତ, ଶତ୍ରୁଘ୍ନ, ପାର୍ବତୀ ପଡ଼ିଆଣୀଙ୍କ ଘରର ସମସ୍ତ ଆସବାବପତ୍ର ସହ ଧାନ ଚାଉଳ ପୋଡ଼ିଜଳି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଇନ୍ଦ୍ରାବତୀ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୋତଲାଗୁଡ଼ା ଗାଁରେ। ମୃତ ଯୁବକ ଜଣକ ଜୟପାଟଣା ସହର ସୀମାଞ୍ଚଳ ମହାପାତ୍ର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସ୍ଥାନୀୟ ଲୋକେ ଇନ୍ଦ୍ରାବତୀ କେନାଲରେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୀମାଞ୍ଚଳକୁ ହତ୍ୟା କରାଯାଇଥିବା ଜୟପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ସଂଯୁକ୍ତା ପୁରୋହିତ। ଆଉ ଯାର୍ ଶବଟା ମିଳିଛେ କେନାଲରୁ, ସେଟା ହଉଛନ୍ ମୋର୍ ବଡ଼ ଭଉଣୀଙ୍କର ବର ଆଉ ମୋର୍ ଜୁଇଁ। ଆଉ ତାଙ୍କେ ଗୋଟେ ମାନେ ଷଡ଼ଯନ୍ତ୍ର କରି କରି ହତ୍ୟା କରାଯାଇଛେ, ଯେନ୍ଟାକି ସ୍ପଟ୍ ପାଖେନେ ଯେନ୍ ଜାଗାନେ କର୍ଲାକୋଟ ବୋଲୁଥିଲେ, ସେ ପାଖେନେ ଗୋଟେ ଛୁରୀ ମିଲିଛେ, ରକ୍ତ ପଡ଼ିଛେ ସବୁଆଡ଼େ, ରକ୍ତ ଜୁଡ଼ବୁଡ଼ୁ ହେଇକରି ସେ ରାସ୍ତାନେ ପଡ଼ିଛେ। ହେଲେ ତାଙ୍କର ମୋଟର ସାଇକେଲ ଆଉ ହେଲମେଟ୍ ନେଇ ମିଲବାର ଏବେ ପର୍ଯ୍ୟନ୍ତ। ଆଉ ତାଙ୍କେ ସେନେ ମାରି ଦେଇକରି ନିକେ ଦୁଇରୁ ଅଧିକ ଲୋକ ଏକା ମରା ହେଇଛେ, ଯେନ୍ଟାକି ସ୍ପଟ୍କେ ଦେଖିଲେ। ଆଉ ମାରିଲା ପରେ ତାଙ୍କେ କେନାଲରେ ଫିଙ୍ଗି ଦିଆଯାଇଛେ। ତାଙ୍କର ପାଖେ ପଇସା ପତ୍ର ବି ଥିଲା। ହୁଏତ ଏଇଟା ଘରର ଶତ୍ରୁତା ବି ହେଇପାରେ, ବାହାରର ବି ହେଇପାରେ। ଆଉ ପୋଲିସ ଯଦି ପ୍ରକୃତ ଯଦି ତଥ୍ୟ ମାନେ ଠିକ୍ କରି ସଂଗ୍ରହ କରବେ, ଆସାମୀ ସିଓର ଧରା ପଡ଼ବେ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ। ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଏହି ବୈଠକ ବରଗଡ଼ ଜିଲ୍ଲା ମନ୍ଦିର ପ୍ରାଙ୍ଗଣ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ଯୋଗଦେଇ ଓ ମିଡିଆରେ ସାମ୍ବାଦିକମାନଙ୍କ ସମସ୍ୟା, ଦାୟିତ୍ୱ ବିଷୟରେ ଆଲୋଚନା କରିଥିଲେ।
ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ର ଦ୍ୱିତୀୟ ଅଧିବେଶନ ଥିଲା। ଆଉ ଏ ଅଧିବେଶନର ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଆଉ ସବୁ ଆମର ଏଇ ଦ୍ୱିତୀୟ ଅଧିବେଶନରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ତାପରେ ଆମର ସମ୍ବଲପୁର, ଝାରସୁଗୁଡ଼ାରୁ ବନ୍ଧୁମାନେ ଆସିଥିଲେ, ନିଜ ନିଜର ସୁଚିନ୍ତିତ ମତାମତ ଦେଲେ।
ଭଦ୍ରକ ବାଇପାସ୍ ସ୍ଥିତ ହୋଟେଲ ସମ୍ପର୍କଠାରେ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବିନାରାୟଣ ଖିଲାର ସଭା ପରିଚାଳନା କରିଥିଲେ। ସମାଜରେ ଘଟୁଥିବା ଦୁର୍ନୀତି, ଅନ୍ୟାୟକୁ ଲୋକଲୋଚନକୁ ଆଣିବା ସହ ସାଧାରଣ ଲୋକ ଯେପରି ନ୍ୟାୟ ପାଇବାରୁ ବଞ୍ଚିତ ନ ହୁଅନ୍ତି, ପ୍ରତିକ୍ରିୟାରେ ଏକଥା କହିଛନ୍ତି ସଂଘର ସଭାପତି ମହେଶ୍ୱର ମିଶ୍ର। ଏହି ବୈଠକରେ ସଂଘର ସମ୍ପାଦକ ସୁବ୍ରଦେବ ମଲ୍ଲିକ, ଉପସଭାପତି କମଳଲୋଚନ ପଣ୍ଡା, ସମ୍ପାଦକ ପ୍ରଭାକର ନାୟକଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ସାତ ବଖରା ଘର। ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତ ନରେନ୍ଦ୍ରପୁର ଗାଁରେ ଅଗ୍ନିକାଣ୍ଡ ଘଟି ସାତ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଗ୍ରାମବାସୀ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ ମଧ୍ୟ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବାକୁ ବିଳମ୍ବ ହେବାରୁ ଏଭଳି କ୍ଷତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଗ୍ନି ବିପନ୍ନଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟ ଗସ୍ତରେ ଡିଜି ପଭେ। ସୁନାବେଡ଼ା ଟିଟିଏସ୍ ଠାରେ ପୋଲିସ ଶହୀଦଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛତିଶଗଡ଼ ସୀମାନ୍ତ ବିଜାପୁର ନକ୍ସଲ ଆକ୍ରମଣ ଘଟଣାରେ ଶହୀଦଙ୍କୁ ସମ୍ମାନ ଜଣାଇବା ସହ ପୋଲିସ ବିଭାଗର ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ପାଇଁ ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର 21 ଜଣ ପୋଲିସ କର୍ମଚାରୀଙ୍କୁ ଦିକ୍ ସମ୍ମାନ ସହ 5 ଜଣ ଶହୀଦଙ୍କ ପରିବାରକୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ଛତିଶଗଡ଼ ପୋଲିସ, ସିଆର୍ପିଏଫ୍ ଯବାନ ମାଓବାଦୀଙ୍କ ସହ ସଂଘର୍ଷ ଲଢ଼େଇକୁ ପ୍ରଶଂସା କରିଛନ୍ତି ଡିଜି ପାଭେ।
ର ପୁରସ୍କାର ଦିଆଯାଇଛି। ଏଠି ଇନଭେଷ୍ଟିଚର ସେରେମନି, ଗୋଟେ ସ୍ପେଶାଲ ଇନଭେଷ୍ଟିଚର ସେରେମନି କରାଗଲା। ନର୍ମାଲି ଆମେ ଖାଲି କଟକ, ଭୁବନେଶ୍ୱରରେ ଆମେ ଇନଭେଷ୍ଟିଚର ସେରେମନି କରିଥିଲୁ। ଏ ବର୍ଷ ସେ ଆରମ୍ଭ କରିଛୁ ମାଲକାନଗିରିରେ, କୋରାପୁଟରେ, କନ୍ଧମାଳରେ ଏ ବର୍ଷ ଇନଭେଷ୍ଟିଚର ସେରେମନି କରାଯାଉଛି। ଏ ଅଞ୍ଚଳରେ ଯେଉଁ ପୁଲିସମାନେ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା କରାଯାଇଛି। ମୁଁ ଭାବୁଛି ଏମାନଙ୍କ ମନୋବଳ ଖୁବ୍ ଭଲ ଅଛି। ବିଶେଷ କରି କୋରାପୁଟ ଜିଲ୍ଲା ଗତ ବର୍ଷରେ ଗଞ୍ଜେଇ ବିରୁଦ୍ଧ ବହୁତ ସଫଳତା ପାଇଛନ୍ତି, ଅଭୂତପୂର୍ବ ସଫଳତା ପାଇଛନ୍ତି କହିଲେ ଚଳିବ। ମାଲକାନଗିରି ଜିଲ୍ଲା ନକ୍ସଲ ବାବଦରେ ବହୁତ ଭଲ ସଫଳତା ପାଇଛନ୍ତି ଗତ ବର୍ଷ।
ଏ ସମସ୍ତ ଜିଲ୍ଲାରେ ଯେ ଅଫିସର, ଯେ କର୍ମଚାରୀ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଆଜି DGP ଦିଆଗଲା। Thank you.
Malkangiri ଜିଲ୍ଲା ପୋଲିସ ନକ୍ସଲ ଦମନ କ୍ଷେତ୍ରରେ ଓ କୋରାପୁଟ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ଭଲ ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ପ୍ରଶଂସା କରିଛନ୍ତି ଡିଜିପି ଅଭୟ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।